ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ରାଜ୍ୟର ଅନେକ ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଏଥିରୁ ବାଦ୍ ପଡ଼ିନାହିଁ ବାଲେଶ୍ୱର ଜିଲ୍ଲା। ଲଗାଣ ବର୍ଷା ପାଇଁ ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି। ବସ୍ତା ମଥାନୀଠାରେ ଜଳକା ନଦୀର ବିପଦ ସଙ୍କେତ 5.50 ମିଟର ଥିବାବେଳେ ଆଜି ମଧ୍ୟାହ୍ନରେ ଜଳସ୍ତର ବୃଦ୍ଧି ପାଇ 6.68 ମିଟରରେ ପହଞ୍ଚିଛି। ତଳିଆ ଅଞ୍ଚଳରେ ଗାଁମାନଙ୍କରେ ପାଣି ପଶିଥିବା ବେଳେ ଅଧିକାଂଶ ଜନବସତି ଏବେ ପାଣି ଘେରରେ ରହିଯାଇଛନ୍ତି। ଅନ୍ୟପଟେ ଚାଷ ଜମିଗୁଡ଼ିକ ଜଳମଗ୍ନ ହୋଇଥିବାରୁ ଏ ବର୍ଷ ଚାଷ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଦୁର୍ବଳ ନଦୀବନ୍ଧ ମଧ୍ୟ ଅଞ୍ଚଳବାସୀଙ୍କୁ ଅଧିକ ଭୟଭୀତ କରାଉଛି। ପ୍ରଶାସନ ପକ୍ଷରୁ ଆଗାମୀ ଦିନରେ ନଦୀବନ୍ଧର ସୁଦୃଢ଼ୀକରଣ କରାନଗଲେ ଜନଜୀବନର କ୍ଷୟକ୍ଷତି ହେବ ବୋଲି ଅଞ୍ଚଳବାସୀ ମତ ଦେଉଛନ୍ତି।
ବନ୍ୟା ତ ବାରମ୍ବାର ଦିନ ଏରକମ ବୁଡ଼ିଯାଏ, ଭିଡ଼ ପାଣି ବୁଡ଼ିନେ ଆମର ଏଟା ବୁଡ଼ିଲା। ଗୋରୁ ଗାଈ ସବୁ 30 ଘର ଏପଟେ ରାସ୍ତା ନେଇ କିଛି ନାହିଁ। ପ୍ରତ୍ୟେକ ବର୍ଷ କହୁଛେ, କିଛି ଶୁଣୁନାହାନ୍ତି। ସେ ରାସ୍ତା ଢଳି ରାସ୍ତା ଏଇଟା ହେବା କଥା, ହେଲାନି, ରଖିଦେଇ ପଳେଇଗଲେ। ଆମେ ଏଇ ପାଣି ପଡ଼ି ଗୋରୁ ଗାଈ ମୁଁ ନେଇ ବାଇପାସରେ ଗୋରୁ ଛାଡ଼ିକି ଆସିଛି। କହିଲେ କାନ୍ଦ ଲାଗୁଛି ରାସ୍ତାକୁ। ଆମ ଗୋରୁ ଗାଈ ବହୁତ ଲୋକ ହଇରାଣ ହେଉଛି।
ଏବେ ରୋଷେଇବାସ ହେଇପାରୁଛି ନା ନାହିଁ?
ବହୁତ ହଇରାଣ, ହେଇପାରୁନାହିଁ, ଖାଇପାରୁନା, ରହିছে।
କେତେ ଘର ଜଳବନ୍ଦୀରେ ଅଛନ୍ତି?
ଏ 30 ଘର ଉପରେ ଆଜ୍ଞା।
ଆଜକୁ 2 ଦିନ ଧରି ଏ ଜଳକା ନଦୀରେ ସଙ୍ଗେ ସଙ୍ଗେ ବନ୍ୟା ଆସିଛି, ଯେଉଁଟାକି ଲଘୁଚାପ ଜନିତ ବର୍ଷା ବୋଲି ଆମେ କହୁଛୁ। ଏଇ ଲଘୁଚାପ ଜନିତ ବର୍ଷାରେ 24 ଫୁଟ ପାଖାପାଖି ଆମର ବର୍ତ୍ତମାନ ଧରିଲାନି, ଯେଉଁଟାକି ହେଉଛି ହାୟର ଫ୍ଲୋର୍। ତେଣୁ ବର୍ତ୍ତମାନ 23 ଫୁଟ 60 ଅଛି। ତେଣୁ ଆଉ 40 ଫୁଟ ହେଲେ ଏହା ଭୟଙ୍କର ରୂପ ଧରିବ। ଏବଂ ଏବେ ଦେଖାଯାଉଛି ଯେ ଆମର ନିକଟବର୍ତ୍ତୀ ସବୁ ଜମି ଗୁଡ଼ିକରେ ପାଣି ଜଳମଗ୍ନ ହୋଇଯାଇଛି ଏବଂ ବନ୍ଧ ଗୁଡ଼ିକ ବହୁତ ଜାଗାରେ ଦୁର୍ବଳ ଥିବାରୁ, ସେଗୁଡ଼ିକୁ ମରାମତି ନ ହୋଇଥିବାରୁ ସେଗୁଡ଼ିକ ମଧ୍ୟ ଭାଙ୍ଗିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ନଦୀର ଏଇ ଯେଉଁ ଜଳ ବନ୍ୟା ଯଦି ଆଉ 2 ଦିନ ରହେ, ଏ ତ 72 ଘଣ୍ଟା ରହିସାରିଲାଣି, ଏବଂ ଆଉ ଯଦି ଆଗକୁ ଗତି କରେ, ତାହେଲେ ନିଶ୍ଚିତ ଭାବରେ ଆଜି ଚାଷୀ କୂଳ ନିଶ୍ଚିତ ରୂପରେ ଧ୍ୱଂସ ପାଇଯିବେ।
ସେହିପରି ରାସ୍ତା ନଥିବାରୁ ମଥାନୀ ପଞ୍ଚାୟତର ବହୁ ଗାଁର ଚାଷଜମି ସମେତ ଅନ୍ୟ ଘର ଏବେ ଜଳବନ୍ଦୀରେ ଥିଲେ ବି ପ୍ରଶାସନର ନିଦ ଭାଙ୍ଗୁନଥିବା ସ୍ଥାନୀୟ ଲୋକେ କହିଛନ୍ତି।
ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଲଗାଣ ବର୍ଷା ପାଇଁ ସାରା ଓଡ଼ିଶାରେ ଏବେ ଲାଗି ରହିଛି ବନ୍ୟା ପରିସ୍ଥିତି। ବାଦ ପଡ଼ିନାହିଁ ବାଲେଶ୍ୱର ଜିଲ୍ଲା। ଏବେ ଆମେ ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନ ନିକଟରେ। ଏ ହେଉଛି ସେଠାକାର ଦୃଶ୍ୟ। ମୁଁ ମୋର ସହଯୋଗୀକୁ ଅନୁରୋଧ କରିବି କି ସେ ଦେଖାଇବେ ବର୍ତ୍ତମାନ ସ୍ଥିତି। ଏ ଯେଉଁ ନଦୀ ଆପଣ ଦେଖୁଛନ୍ତି, ଏ ହେଉଛି ଜଳକା ନଦୀ। ଏ ନଦୀର ଜଳସ୍ତର ବୃଦ୍ଧି ପାଇଲେ ରାସଗୋବିନ୍ଦପୁର, ବସ୍ତା, ବାଲିଆପାଳ ସଦର ବ୍ଲକ ଏଥିରେ ପ୍ରଭାବିତ ହୋଇଥାଏ। ଚଳିତ ବର୍ଷ ଲଗାଣ ବର୍ଷା ପାଇଁ ଉକ୍ତ ନଦୀରେ ଦୁଇଥର ଅଲରେଡ଼ି ବନ୍ୟା ଆସିସାରିଛି। ବର୍ତ୍ତମାନ ଜଳସ୍ତର ଅଧିକରୁ ଅଧିକ ପ୍ରଭାବିତ ହୋଇ ଚାଲିଛି। ବର୍ତ୍ତମାନ ମଥାନୀରେ ଯେଉଁ ଜଳସ୍ତର ରହିଛି, ବର୍ତ୍ତମାନ ଏଠାରେ 6.68 ମିଟର ରହିଛି, ଯାହାକି ବିପଦ ସଂକେତ ବହୁତ ଉପରେ ରହିଛି। ବର୍ତ୍ତମାନ ବିପଦ ସଂକେତ ଏଠାରେ 5.50 ମିଟର ଥିବାବେଳେ 6.68ରେ ପ୍ରଭାବିତ ହେଉଛି। ସବୁଠୁ ଏବେ ବଡ଼ ଦୁଃଖର ବିଷୟ, ପରିତାପର ବିଷୟ, ଉକ୍ତ ନଦୀରେ ଜଳ ସ୍ତର ବଢ଼ିଲେ ଯେଉଁ ଦୁର୍ବଳ ବନ୍ଧ ରହିଛି, ଅନେକ ସମୟରେ ଭୁଶୁଡ଼ି ଯିବାର ସମ୍ଭାବନା ରହିଥାଏ। ଚଳିତ ବର୍ଷ ବନ୍ୟାରେ ମଧ୍ୟ ମେଳକ ନିକଟରେ ଏ ପ୍ରକାର ସ୍ଥିତି ଉପୁଜିଛି। ଅବଶ୍ୟ ବିଭାଗ ତରଫରୁ ମରାମତି ସରିଛି, ତେବେ ତା'ର ସୁରକ୍ଷା ଏବଂ ତା'ର ସ୍ଥିତି ଉପରେ ମଧ୍ୟ ପ୍ରଶ୍ନବାଚୀ ସାଜିଛି। ଏ ନେଇ ଆମ ସହିତ ସ୍ଥାନୀୟ ଜଣେ ସମାଜସେବୀ ରହିଛନ୍ତି, ତାଙ୍କ ପାଖରୁ ପଚାରି ବୁଝି ନେବା। ସାର୍, ଯେଉଁ ବର୍ତ୍ତମାନର ସ୍ଥିତି କି ପ୍ରକାର ଆପଣ ଦେଖୁଛନ୍ତି?
ଲଗାଣ ବର୍ଷା ହେତୁ ଜଳକାର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତ ଦୁଃଖ ଏବଂ ପରିତାପର ବିଷୟ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ଏ ଜାଗାକୁ ଆସିନାହାନ୍ତି, ପହଞ୍ଚି ନାହାନ୍ତି। ଏଠି ବନ୍ଧ ଅତି ଶୋଚନୀୟ ଅବସ୍ଥାରେ ଅଛି। ଆମର ଏଇ ମଥାନୀ ପଞ୍ଚାୟତରେ ଯେଉଁ ଆମର କୈବର୍ତ୍ତ ସାହି ରହିଛି ଏବଂ ଏପଟେ ଆମର ଯେଉଁ ଦକ୍ଷିଣ ସାହି ରହିଛି, ଏଗୁଡ଼ିକ ଦକ୍ଷିଣ ସାହିଟି ସମ୍ପୂର୍ଣ୍ଣ ଭାବରେ ଏ ଗାଁଟି ଜଳମଗ୍ନ ଅବସ୍ଥାରେ ଅଛି ଏବଂ ସେଠି ବନ୍ଧ ବୁଡ଼ିବାକୁ ମାତ୍ର ଆଉ 1 ଫୁଟ ବାକି ରହିଛି। ଯଦି ଜଳସ୍ତର ବଢ଼େ, ତାହେଲେ ନିଶ୍ଚୟ ବନ୍ଧ ଭାଙ୍ଗିବା ନିଶ୍ଚୟ, କାହିଁକିନା ନୂଆ କାମ ହେଇଛି, ବୋଧେ କାମ 18 ଲକ୍ଷ ଟଙ୍କାର କାମ ଅଛି। ନିମ୍ନମାନର ଅତ୍ୟନ୍ତ କାମ ହେତୁ ଏ ବର୍ଷା ସମୟରେ ବନ୍ଧ କାମ କରିବା ଉଚିତ ନୁହେଁ। କିନ୍ତୁ ଯାହା ବି ହେଉ, ବିଭାଗର ନିଦ ଭାଙ୍ଗୁନାହିଁ। ଏଠି ଦୁଇ ଦୁଇଟା ଜଳସେଚନର ବିଭାଗ ଥାଇ ଥାଇତେ ଦୀପତଳ ଅନ୍ଧାର ସଦୃଶ୍ୟ। ଲୋକ ନିଶ୍ଚୟ ଭାବରେ ବହୁତ ହଇରାଣ ହରକତ ଅବସ୍ଥାରେ ଅଛନ୍ତି ଏବଂ ଆଗାମୀ ଦିନରେ ଯଦି ବନ୍ଧର ସୁଦୃଢ଼ୀକରଣ ନ ହୁଏ, ବହୁତ ଧନଜୀବନ କ୍ଷୟକ୍ଷତି ହେବ।
ତେବେ ନିଶ୍ଚିତ ଭାବେ ଯାହା ଆପଣ ଦେଖୁଥିଲେ କି ଶୁଣୁଥିଲେ ଯେ ଏଠାରେ ରହୁଛି ଗୋଟିଏ ଏକ ପ୍ରକାର କାଦୁଅ ଫିଙ୍ଗା ଫିଙ୍ଗି ରହୁଛି। ଏଠାରେ ଦୁଇ ବିଭାଗ ରହିଛି। ଗୋଟିଏ ହେଉଛି ଇରିଗେସନ୍ ବିଭାଗ, ଗୋଟିଏ ହେଉଛି ମାଇନର ଇରିଗେସନ୍ ବିଭାଗ। ଉଭୟ ସେଇ ଜଳକା ନଦୀର ତଦାରଖ ପାଇଁ ରହିଛନ୍ତି। ତେବେ ଏ ହେଉଛି ବର୍ତ୍ତମାନର ଯେଉଁ ସ୍ଥିତି, ଯେଉଁ ପ୍ରଖର ସୁଅ ରହିଛି। ଆମେ ଏବେ ରହିଛୁ ସୁଇଚ୍ କେନାଲ ନିକଟରେ, ଯେଉଁ ସୁଇଚ୍ ଗେଟ୍ ରହିଛି, ଏ ହେଉଛି ସେଠାକାର ସ୍ଥିତି। ଏ ହେଉଛି ସାନଖୁଡ଼ିର ଦୃଶ୍ୟ। ଜଳ ପ୍ରଖରରୁ ସ୍ପଷ୍ଟ ବାରି ହେଉଛି ଜଳସ୍ତର କେତେ ମାତ୍ରାରେ ବୃଦ୍ଧି ପାଇଛି। ଯଦି ସ୍ଥାନୀୟ ବାସିନ୍ଦା କହିବା କଥା, ଯଦି ଆଉ ସାମାନ୍ୟ କିଛି ଜଳସ୍ତର ବୃଦ୍ଧି ପାଏ, ନିଶ୍ଚିତ ଭାବେ ବନ୍ଧ ଉପରକୁ ପାଣି ଆସିବ ଏବଂ ଦୁଇ ଦୁଇଟି ବସ୍ତି ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏବଂ ନିକଟରେ ଯେଉଁ ଲଗାଣ 2 ଦିନ ପୂର୍ବରୁ ଯେଉଁ ବନ୍ୟା ଆସିଥିଲା, ଚାଷ ଜମି ପ୍ରଭାବିତ ହୋଇଥିଲା। ବର୍ତ୍ତମାନ ବି ଚାଷ ଜମି ଜଳମଗ୍ନ ହୋଇ ରହିଛି। ଯଦି ଉକ୍ତ ପାଣି ଏହି ପ୍ରକାର ବଳବତ୍ତର ରହେ, ଲାଗି ରହେ, ତ ନିଶ୍ଚିତ ଭାବେ ଏଠାରେ ଚାଷ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଲୋକଙ୍କ ଦାବି ରହୁଛି, ସରକାର ଏବଂ ପ୍ରଶାସନ ଏଥିପ୍ରତି ଯତ୍ନବାନ ହୁଅନ୍ତୁ, ଏଥିପ୍ରତି ଲୋକଙ୍କୁ ତୁରନ୍ତ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବାର ବନ୍ଦୋବସ୍ତ କରାଯାଉ ଏବଂ ଯେଉଁ ବନ୍ଧ ରହିଛି, ସେ ବନ୍ଧର ସୁଦୃଢ଼ୀକରଣ ମରାମତି କରାଯାଉ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବସ୍ତାରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।